ଧର୍ମଗଡ଼ ସମାଜସେବୀ ଘନଶ୍ୟାମ ଅଗ୍ରୱାଲଙ୍କ ମହନୀୟତା। ମାନବ ସେବା ହିଁ ମାଧବ ସେବା, ଏହି କଥାକୁ ପାଥେୟ କରି ସଦାସର୍ବଦା ନିଜ ଜୀବନକୁ ଲୋକଙ୍କ ସେବାରେ ଉତ୍ସର୍ଗୀକୃତ କରିଦେଇଥିବା ଏଭଳି ଜଣେ ମହାନ ନାୟକ ହେଉଛନ୍ତି ଧର୍ମଗଡ଼ ନିବାସୀ ଶ୍ରୀଯୁକ୍ତ ଘନଶ୍ୟାମ ଅଗ୍ରୱାଲ। ଶାସ୍ତ୍ର ମତ ଅନୁସାରେ କନ୍ୟାଦାନ ମହାପୁଣ୍ୟ। ତେଣୁ ସମାଜସେବୀ ଘନଶ୍ୟାମ ଅଗ୍ରୱାଲ ନିଜ ଝିଅ ନଥିବାରୁ ସେ ବିକ୍ରମଗୋଡ଼ା ପୂର୍ଣ୍ଣଚନ୍ଦ୍ର ବଣିଆ ଓ ତାଙ୍କ ଧର୍ମପତ୍ନୀ ରାଜକୁମାରୀ ବଣିଆଙ୍କ ତୃତୀୟ କନ୍ୟା ସସ୍ମିତା ବଣିଆଙ୍କୁ ସମାଜ ଓ ପରିବାର ବର୍ଗଙ୍କ ସହମତିରେ ନିଜ ଝିଅ ଭାବି ଚିକିଲି ଗୌଡ଼ଚିଣ୍ଡିଆ ନିବାସୀ ଚାରୁଚନ୍ଦ୍ର ମଶ୍ରାଙ୍କ ହସ୍ତରେ କନ୍ୟାଦାନ ଦେଇ ନିଜକୁ ଧନ୍ୟ ମନେ କରିଛନ୍ତି ଘନଶ୍ୟାମ ଅଗ୍ରୱାଲ। ବର୍ତ୍ତମାନ ଯୁଗରେ ଏଭଳି ପର ଉପକାରୀ, ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର ଲୋକ ମିଳିବା ବହୁତ କଷ୍ଟ। ତେଣୁ ଆଜିର ଯୁଗରେ ତାଙ୍କର ଏଭଳି ମହନୀୟତା କାର୍ଯ୍ୟ ପାଇଁ ଅଞ୍ଚଳରେ ଲୋକେ ବେଶ ପ୍ରଶଂସା କରୁଛନ୍ତି। ସେ ପ୍ରତ୍ୟେକ ଦିନ ଦୁଃଖୀରଙ୍କି, ଗରିବ, ଅସହାୟ, ଖଟିଖିଆ ହେଉ କି ଶଯ୍ୟାଶାୟୀ ରୋଗୀ ହେଉ, ଯଦି ଅସହାୟ ହୋଇପଡ଼ି ରହିଥାନ୍ତି, ସେ ଖବର ପାଇବା ମାତ୍ରେ ସେଠି ପହଞ୍ଚି ମନରେ କିଛି ଘୃଣା ନ ଭାବି ଲୋକଙ୍କ ସେବାରେ ଲାଗିଥାନ୍ତି। ତେଣୁ ତାଙ୍କର ଏଭଳି ସେବା କାର୍ଯ୍ୟ ପାଇଁ ଲୋକେ ସାଧୁବାଦ ଜଣାଉଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ମୋର୍ ନାଁ ହଉଛେ ଘନଶ୍ୟାମ ଅଗ୍ରୱାଲ ଆଉ ସମାଜସେବୀ ଧର୍ମଗଡ଼ର ମୁଇଁ। ଆଉ 1980ରୁ ମୋର୍ ସମାଜସେବା କାମ ଚାଲିଛେ। ଯେନ୍ କୌଣସି ଜାଗାରେ ଯାନିଯାତ୍ରା ହଉ, କୌଣସି ଲୋକର ଅସୁବିଧା ପଡ଼ଲା, କୌଣସି ପେସେଣ୍ଟକେ କେନେ ଗୋଟେ ମେଡ଼ିସିନ କିଣିବାର ଥିବା, କୌଣସି ତାଙ୍କର ଅସୁବିଧା ପଡ଼ିଛି, ମୋର୍ ନେ ଆସୁଛନ୍ ଆର୍ ମୁଇଁ ତାଙ୍କର ସେବା କରୁଛେ ଆଜ୍ଞା। ଏଇଟା ମୁଇଁ ଶୁଣିପାରିଲି, ଆମର ବିକ୍ରମଗୁଡ଼ା ନିବାସୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବଣିଆ, ତାଙ୍କର ଛଅଟା ଝିଅ ଅଛି। ତାଙ୍କର 3 ନମ୍ବର ଝିଅର ଗୋଟେ ତାଙ୍କର ବିବାହ ଲାଗି ସେମାନେ ଗୋଟେ ଠିକ୍ କଲେ। ତ ମୁଇଁ ତାଙ୍କୁ ଯାଇକି ଗୋଟେ ରିକ୍ୱେଷ୍ଟ କଲି ଯେ ମୋର୍ ଝିଅ ନେଇ ନା ସାର୍, ମୋର୍ ତିନିଟା ପୁଅ, ମୋର୍ ଝିଅ ନେଇ। ତ ଝିଅ ଗୋଟେ କନ୍ୟାଦାନ କଲେ ବହୁତ ପୁଣ୍ୟ ମିଲ୍ସି ସାର୍। ତିନିଟା ଦାନ ଅଛି, କନ୍ୟାଦାନ, ଭୂମିଦାନ ଆର୍ ଗୋଦାନ। ଆର୍ ମୁଇଁ ଜାଣିଛେଁ, ଶାସ୍ତ୍ରରେ ପଢ଼ିଛେଁ ଯେ କନ୍ୟାଦାନରୁ ଆର୍ ଦାନର ଭଳିଆ ଦାନ ନେଇ ନା, ବହୁତ ଆତ୍ମାକେ ଶାନ୍ତି ମିଲ୍ସି ଆର୍ ଜୀବନରେ ଗୋଟେ ଆମକେ ଜୀବନର କଲ୍ୟାଣ ହେସି। ଏଣୁକରି ତାଙ୍କୁ ମୁଁ ଯାଇକରି ତାଙ୍କୁ ପ୍ରେୟାର କଲି, ସେ ଠିକ୍ ଅଛି ବୋଲେ। ଆଉ ମୁଁ ଯାଇକରି ଏଇଟା ତାଙ୍କର ଝିଅର 3 ନମ୍ବର ଝିଅ ସସ୍ମିତାର ମୁଇଁ କନ୍ୟାଦାନ କଲି। ଆର୍ ମୁଇଁ ବହୁତ ଆଜି ଆନନ୍ଦରେ ଅଛି ଯେ ମୋର୍ ଜୀବନର ଆଜି ସାର୍ଥକ ହେଲା, ମୁଇଁ ଗୋଟେ ଝିଅକେ ଆଜି କନ୍ୟାଦାନ କରିପାରିଲି।